Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଦେଖିପାରୁଥିବେ, ଆଜି ମୁଁ ରସଗୋଲା ବନେଇଛି। ଆଜି ହେଉଛି ମୋର ବର୍ଥଡ଼େ। ମୁଁ ପ୍ରତିବର୍ଷ ବର୍ଥଡ଼େରେ ମୋର ରସଗୋଲା ବନାଏ। ତ ଦେଖିପାରୁଥିବେ କେତେ ରସଗୋଲାଟି କେତେ ସୁଇଟ୍ ଆଉ କେତେ ସ୍ପଞ୍ଜି ହେଇଛି। ଇଚ୍ଛା ହେଉଛି ନା ଆପଣମାନଙ୍କୁ ଖାଇବାକୁ? ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ କେତେ ପରଫେକ୍ଟଲି ବନିଛି। ନିଅନ୍ତୁ, ଫାଷ୍ଟ ବାଇଟ୍ ମୁଁ ଆପଣମାନଙ୍କୁ ଦେଉଛି ମୋ ବର୍ଥଡ଼େରେ। କେମିତି ଲାଗିଲା ଆପଣମାନେ କହିବେ। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଏଇ ସୁଇଟ୍ ରେସିପିଟି ସେୟାର କରୁଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆ ପରେ ପରେ ମୋର ବର୍ଥଡ଼େ ବ୍ଲଗ୍ ବି ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଥିବେ। ଫାଷ୍ଟ ଷ୍ଟେପ୍ରେ ମୁଁ ଏଠି 4 ଗ୍ଲାସ୍ ମିଲ୍କ ନେଇଛି। 4 ଗ୍ଲାସ୍ ମିଲ୍କକୁ ମୁଁ ଏଠି ଗରମ କରୁଛି। ତାପରେ ଦେଖିପାରୁଥିବେ, ମିଲ୍କରେ ଆସ୍ତେ ଆସ୍ତେ ଗରମ ହେଲା ପରେ କିଛି ସର ପଡ଼ିଯାଇଛି। ଏଇ ଷ୍ଟେଜ୍ରେ ଆମେ ଜାଣିଲେ କି ଆମ ମିଲ୍କଟା ଫୁଟିଯାଇଛି। ତ ଚାଲନ୍ତୁ, ଏବେ ତାକୁ ଛେନା କରିବା। ତ ଲେମ୍ବୁ ମୁଁ ନେଇଛି ଫାଳେ ଲେମ୍ବୁ। ଲେମ୍ବୁକୁ ଭଲସେ ଚୁପୁଡ଼ି ଦେଇଛି। ଆପଣ ଲେମ୍ବୁ ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଭିନେଗାର ହେଉ କିମ୍ବା ଛେନା ପାଣି ହେଉ, ଆପଣ ଯେଉଁଥିରେ ବି କ୍ଷୀର ଛିଣ୍ଡେଇ ଛେନା କରିପାରିବେ। ତ ଦେଖିପାରୁଥିବେ, ମୁଁ ଆକୁ ଭଲସେ ଚୁପୁଡ଼ି ଦେଇଛି ଲେମ୍ବୁଟିକୁ। ଆଉ ଆପଣ ଯଦି ଲେମ୍ବୁରେ ତାକୁ ଇଏ କରୁଛନ୍ତି, ତାକୁ ଟିକେ ଧୋଇଦେବେ, କାହିଁକିନା ଭଲସେ ଧୋଇଦେଲେ ତ ଲେମନ୍ ସ୍ମେଲଟା ଚାଲିଯାଏ। ଏଠି ଦେଖିପାରୁଥିବେ କେମିତି କ୍ଷୀରଟି ଭଲସେ ଛିଣ୍ଡି ଯାଇଛି, ଛେନା ହେଇଯାଇଛି, ଆମର ଛେନା ପ୍ରସ୍ତୁତ ହେଇଯାଇଛି। ଏଇଠି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ମିଲ୍କଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଓ ଗ୍ରୀନ୍ ଗ୍ରୀନ୍ ପାଣି ହେଇଯାଇଛି। ତ ଏଥିରୁ ଆମେ ଜାଣିଲେ କି ଆମର ପରଫେକ୍ଟଲି ଛେନା ଛିଣ୍ଡି ଯାଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି କ୍ଲୋଜଲି କେମିତି ଭଲସେ ଛେନା ଛିଣ୍ଡି ଯାଇଛି। ତ ଦେଖୁଥିବେ, ଏଇ ଷ୍ଟେଜ୍ରେ ଆପଣ ଯେତେବେଳେ ଛେନାକୁ ଆପଣ ଛିଣ୍ଡେଇ ଦେଲେ, ତ ଆପଣ ୟାକୁ ବେଶୀ ଟାଇମ୍ ନେଇକି ଫୁଟେଇବେନି, ମାତ୍ର 3-4 ମିନିଟ୍ ଆପଣ ତାକୁ ଫୁଟିବାକୁ ଦେବେ। ଦେନ୍ ତା ଦେହରେ ଆପଣ କିଛି ଥଣ୍ଡା ପାଣି ଦେଇଦେବେ, ଯାହାଫଳରେ କି ଆମ ଛେନାଟା ହାର୍ଡ଼ ନ ହେଇକି ସଫ୍ଟ ରହିବ। ଥଣ୍ଡା ପାଣି ଏଇଠି ମୁଁ ଦେଇଦେଇଛି କିଛି ଥଣ୍ଡା ପାଣି। ତାପରେ ଆପଣ ଛେନାକୁ ଭଲସେ ଧୋଇଦେବେ, ଯାହାଫଳରେ କି ଆମେ ଯେଉଁ ଲେମ୍ବୁ ଚୁପୁଡ଼ିଥିଲେ କି ଭିନେଗାର ଆପଣ ଯାହା ବି ଦେଇଥିବେ, ତାର ସ୍ମେଲଟା ଚାଲିଯିବ। ଭଲସେ ଧୋଇଦେବେ। ତାକୁ ଭଲସେ ଧୋଇ ସାରିଲା ପରେ ଆପଣ ଗୋଟେ କଟନ୍ କପଡ଼ାରେ ତାକୁ ଆମେ ଭଲସେ ଛାଣିଦେବା। ଏ ଦେଖିପାରୁଥିବେ, ମୁଁ ତାକୁ ଭଲସେ ଛାଣି ଦେଇଛି। ଛାଣି ସାରିଲା ପରେ ଆମେ ତାକୁ ଭଲସେ ଚୁପୁଡ଼ି ଦେବା, ଯାହାଫଳରେ କି ଯାହା ଏକ୍ସେସ୍ ୱାଟର୍ ଥିବ ତା ଦେହରେ ସେସବୁ ଚାଲିଯିବ। ଦେଖିପାରୁଥିବେ, ମୁଁ ଆକୁ କେମିତି ଚୁପୁଡ଼ୁଛି। ତାକୁ ଭଲସେ ଚୁପୁଡ଼ି ଦେବେ ଛେନାକୁ, ଯାହାଫଳରେ କି ତା ଦେହରେ କିଛି ୱାଟର୍ ରହିବନି। ୱାଟର୍ ରହିଲେ ଆମର ଛେନାଟାକୁ ଚକଟିଲା ବେଳେ ପ୍ରୋବ୍ଲେମ୍ ହୁଏ। ତ ଆପଣ ତାକୁ ଭଲସେ ହିଁ ତାକୁ ଚୁପୁଡ଼ି ଦେବେ। ଭଲସେ ଚୁପୁଡ଼ି ସାରିଲା ପରେ ଆପଣ ତାକୁ ଗୋଟେ କୌଣସି ଟାଇଟଲି କେଉଁ ଜାଗାରେ ଟାଙ୍ଗି ଦେବେ, ଯାହାଫଳରେ କି ତା ୱାଟର୍ ତକ ଆସ୍ତେ ଆସ୍ତେ ସବୁ ପଳେଇବ। ଦେଖିପାରୁଥିବେ, ମୁଁ 10-15 ମିନିଟ୍ ତାକୁ ଇଏ କରିଦେଇଥିଲି, ଟାଙ୍ଗି ଦେଇଥିଲି। ତାପରେ ଦେଖିପାରୁଥିବେ, ତାକୁ ଆଣିକି ଦେଖିପାରୁଥିବେ, ଜମା ବି ୱାଟର୍ ନାହିଁ, ବଟ୍ ଟିକେ ଟିକେ ମଏଶ୍ଚର ଅଛି। ତ ତାକୁ ସାଙ୍ଗେ ସାଙ୍ଗେ ତାକୁ ଏମିତି ମୁଁ ଯେମିତି କରୁଛି ସେମିତି ଚକଟିବେ। ଦେଖିପାରୁଥିବେ, ତାକୁ ଫାଷ୍ଟ ସ୍ପ୍ରେଡ଼୍ କରିଦେବେ ଗୋଟେ ପ୍ଲେଟ୍ରେ, ଦେନ୍ ତାକୁ ଚକଟା ଷ୍ଟାର୍ଟ କରିବେ। ଦେଖିପାରୁଥିବେ, ମୋ ରିଷ୍ଟରେ ଏଇ ପୋର୍ସନ୍ରେ ଆପଣ ପ୍ରେସ୍ କରି କରି ତାକୁ ଚକଟିବେ। ମୁଁ ଇଚ୍ ଇୟର୍, ମାନେ ପ୍ରତିବର୍ଷ ହିଁ ମୁଁ ରସଗୋଲା ବନାଏ, ତ ମୋର ଟିକେ ରସଗୋଲା ବନେଇବା ପ୍ରାକ୍ଟିସ୍ ହେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ମଇଦା ଦେଇଛି, ହାଫ୍ ଚାମଚ। ବେଶୀ ମଇଦା ଦେବେନି, ନହେଲେ ମାନେ ପ୍ରୋବ୍ଲେମ୍ ହୁଏ କଲାବେଳେ। ଅଳ୍ପ ମଇଦା ଦେବେ। ଯଦି ମଇଦା ବି ଆପଣଙ୍କ ପାଖରେ ନାହିଁ, ଆପଣ ଚାହିଁଲେ ଯଦି ମଇଦା ନଥିବ, ଆପଣ ଅଲଗା କ'ଣ କିଛି ପକାଇ ପାରିବେ, କର୍ଣ୍ଣଫ୍ଲୋର୍ ହେଉ କି କିଛି ଗୋଟେ ପକାଇ ପାରିବେ। ଦେଖିପାରୁଥିବେ, ମୁଁ ତାକୁ ଭଲସେ ଚକଟି ଚାଲିଛି। ଆପଣ ଯେତେ ଭଲସେ ଚକଟିବେ, ତ ଆପଣଙ୍କର ରସଗୋଲାଟି ସେତେ ସ୍ପଞ୍ଜି ଆଉ ସେତେ ସଫ୍ଟ ହେବ। କାଲି ମୋର ବର୍ଥଡ଼େ ବ୍ଲଗ୍ ଆସିବ, ଆପଣ ଜମା ବି ଦେଖିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ଆପଣ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଅପକମିଂ ଯାହା ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଦେଖିପାରୁଥିବେ ଆପଣ, ଏବେ ସଫ୍ଟ ବହୁତ ବଢ଼ିଆ ସେ ହେଇଯାଇଛି ଛେନାଟି ମୋର, ଆଉ ରସଗୋଲା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ ଗୋଟେ ଗ୍ଲାସ୍ ପାଣି ନେଇଛି, ଦେନ୍ ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି। ମୁଁ ଏଠି 3 ଗ୍ଲାସ୍ ପାଣି ୟୁଜ୍ କରୁଛି। ଆପଣ ଆପଣଙ୍କ ରସଗୋଲା କ୍ୱାଣ୍ଟିଟି ଦେଖି କରିବେ। ଦେଖନ୍ତୁ, ଟିକେ ଓସାରିଆ ଜାଗା ନେବେ, ଯାହାଫଳରେ କି ଆମ ରସଗୋଲା ଗୁଡ଼ିକ ଫୁଲିବାରେ କିଛି ପ୍ରୋବ୍ଲେମ୍ ହେବନି। 3 ଗ୍ଲାସ୍ ପାଣି ନେଇଛି। ଦେନ୍ ମୁଁ ଏଥିରେ ଚିନି କିଛି ଦେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଚିନି ଦେବେ। ମୁଁ ଏଠି ଆପ୍ରୋକ୍ସିମେଟଲି 400 ଗ୍ରାମ ଚିନି କିମ୍ବା 350 ଗ୍ରାମ ଚିନି ନେଇଛି। ମିଠା ଟିକେ ବେଶୀ ଦେବେ, ଏକ୍ସେସ୍ କରିବେନି, ଯେତିକି ଦରକାର ସେତିକି ଦେବେ। ଏଠି ମୁଁ ଗୋଟେ ବଡ଼ ଡଙ୍କିରେ ଚିନି ଗୁଡ଼ିକୁ ଦେଉଛି। ଦେନ୍ ଆପଣ ଏଇ ଚିନି ଶିରା ଫୁଟିବା ସମୟରେ ଆପଣ ଏ ବଲ୍ ଗୁଡ଼ିକୁ ବନେଇଦେବେ। ଦେଖନ୍ତୁ, ମୁଁ ବଲ୍ଟିକୁ କେତେ ବଢ଼ିଆ ସେ ବନେଇଛି। ଦେଖନ୍ତୁ, ତାର କିଛି ବି କ୍ରାକ୍ ଫ୍ରାକ୍ କିଛି ରହିବନି, କାରଣ ଆପଣ ଭଲସେ ଚକଟିଥିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ବଲ୍ ବନାଉଛି। ଆପଣ ଟିକେ ଛୋଟ ବଲ୍ ବନେଇବେ, କାରଣ ଯେତେବେଳେ ଆମେ ତାକୁ ଶିରାରେ ପକାଇବା, ସେ 2.5 ଟାଇମ୍ସ ତା ଇଏ ମାନେ ୱେଟ୍ ଠାରୁ ସେ 2.5 ଟାଇମ୍ସ ଫୁଲି ଯାଇଥାଏ। ତ ଆପଣ ଛୋଟ ଛୋଟ ବଲ୍ କରିବେ। ମୋ ଭାଇ ହସିଲା, କହିଲା, ଇଏ କି କରୁଛୁ ରସଗୋଲା, ଇଏ ଏତେ ଟିକି ଟିକି କ'ଣ କରୁଛୁ? ମୁଁ କହିଲି, ରହ, ଦେଖିବୁ ହେଇସାରିଲା ପରେ। ତ ଦେଖୁଥିବେ କେମିତି ବଲ୍ ଗୁଡ଼ିକୁ ବନଉଛି। ଆପଣ ଏଇ ହିସାବରେ ହାତରେ ବଲ୍ଟିକୁ ବନେଇଦେବେ, ଜମା ବି କ୍ରାକ୍ ନାହିଁ କେଉଁଠି ବି। ଦେଖନ୍ତୁ, ଏଠି ଟିକେ କିଛି ଗୁଜୁରାତି ଛେଚିଦେବା। ଗୁଜୁରାତି ଛେଚିଦେବା ଆମେ। ଆପଣ ଚାହିଁଲେ ମାନେ ଗୁଜୁରାତି ପାଉଡ଼ର ବି ପକାଇ ପାରିବେ। ଛେଚି ଗୁଜୁରାତି ଦେଲେ ତା ଟେଷ୍ଟଟା ଟିକେ ବହୁତ ବଢ଼ିଆ, ତା ସ୍ମେଲଟା ବି ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ଚିନି ଶିରାରେ ମୁଁ ଏଇ ଗୁଜୁରାତିକୁ ଛେଚିକି ତାକୁ ପକାଇ ତା ଗୁଣ୍ଡ ତକ ପକାଇ ଦେଇଛି ଚୋପା ସହ। ତାପରେ ଦେଖିପାରୁଥିବେ, ମୁଁ ବଲ୍ ଗୁଡ଼ିକୁ ବି ବନେଇ ସାରିଛି ତା ସେଇ ସମୟ ସେଇ ଟାଇମ୍ ଭିତରେ। ତ ଦେଖିପାରୁଥିବେ, ଏ ଚିନି ଶିରାଟି ଫୁଟିଲାଣି। ଆକୁ ଟିକେ ବହୁତ ଟାଇମ୍ ଫୁଟିବାକୁ ଲାଗେ। ଦେଖନ୍ତୁ, ଏଠି ଆପଣ ଚେକ୍ କରିପାରିବେ ସେ ଶିରାରୁ ଟିକେ ଆଣିକି ହାତରେ, କିନ୍ତୁ କିଛି ତାର ଫାର କିଛି ଏମିତି କିଛି ବନିବନି। ବେଶୀ ତାର ହାରିକା ହେଇଗଲେ କି ସେଇଠୁ ସବୁ ବୋଧେ ମୋଟା ହେଇଯିବ, ସେ ସବୁ ରସଗୋଲା ଗୁଡ଼ିକ ତା ଭିତରେ ବେଶୀ ଭଲସେ ଫୁଲି ପାରିବନି। ତ ଆପଣ ଏମିତି ଚେକ୍ କରିପାରିବେ। ବେଶୀ ଗରମକୁ ବି ହାତରେ ଲଗେଇବେନି, ନହେଲେ ଫୁଟକା ହେଇଯିବ। ଦେଖିକି କରିବେ। ଦେଖିବେ, ଭଲସେ ଫୁଟି ସାରିଲା ପରେ ଆପଣ ନିଜେ ହିଁ ତା ସ୍ମେଲ୍ ଆଉ ତା ସବୁ ଜାଣିପାରିବେ କି ଇଏ ହେଇଯାଇଛି। ତା କଲର୍ ବି ପୁରା ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ରସଗୋଲା ଗୁଡ଼ିକୁ ତା ଭିତରେ ପକାଇଦେବା। ଦେଖନ୍ତୁ, ତ ରସଗୋଲା ଗୁଡ଼ିକୁ ତ ଗୋଟି ଗୋଟି କରି ତା ଭିତରେ ପକାଇଦେବେ। ଜମା ବି ହଡ଼ବଡ଼ ହେଇକି ସବୁତକ ଆଟ୍ ଏ ଟାଇମ୍ ପକାଇଦେବେନି, ଆସ୍ତେ ଆସ୍ତେ ଟାଇମ୍ ନେଇକି ପକାଇବେ। ଆପଣ ଫ୍ଲେମ୍କୁ ଏଇଠି ଟିକେ ଲୋ କରିଦେବେ, କାହିଁକିନା ଆମେ ଦେଇସାରିଲା ପରେ ଆମେ ପୁଣି ହାଇ କରିଦେବା। ଦେଖିପାରୁଥିବେ, ମୁଁ ସବୁତକ ରସଗୋଲା ତା ଭିତରେ ପକାଇ ଦେଇଛି। ଏବେ ତାକୁ 5 ମିନିଟ୍, 5ରୁ 10 ମିନିଟ୍ ଆପଣ ତାକୁ ଖୋଲାରେ ଛାଡ଼ି ଦିଅନ୍ତୁ, ସେ ଟିକେ ଫୁଟିଯାଉ। ଦେନ୍ ଆପଣ ତା ଉପରେ କିଛି ଗୋଟେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଆପଣ ଆପ୍ରୋକ୍ସିମେଟଲି 15ରୁ 20 ମିନିଟ୍ ତାକୁ ଛାଡ଼ିଦେବେ।
ଦେଖିବୁ, ଟାଣ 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 ଟାଣ।
ଆରେ ଭାଇ, ଏତେ ବଡ଼ ହେଇଛି ନା?
ଦେଖ, କେତେ ଛୋଟ ଛୋଟ ଥିଲା, କେତେ 2.5 ଟାଇମ୍ସ, 2.5 ଗୁଣ ଇଏ ବଢ଼ିଯାଏ।
ଭଲ ହେଇଛି ତ।
ହଁ ତ, ଟେଷ୍ଟ ବି ବହୁତ ବଢ଼ିଆ ଥିବ।
ଟେଷ୍ଟି ଦେଖାଯାଉଛି।
କ୍ଲୋଜ୍ ଅପ୍ ଗୋଟେ ସଟ୍ ନେଇଯା। ବାସ୍ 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 ବାସ୍।
ଏବେ ଦେଖନ୍ତୁ, ଆମ ରସଗୋଲା ଗୁଡ଼ିକ ହେଇଯାଇଛି। ତ ଆମେ କେମିତି ଜାଣିବା ରସଗୋଲା ଆମର ବନିଛି ନା ବନିନି? ଚାଲନ୍ତୁ ଏକ ଟେଷ୍ଟ କରିବା। ଏକ ବାଉଲରେ ଆମେ କିଛି ପାଣି ନେଇଯିବା। ପାଣି ନେଲା ପରେ ସେ ରସଗୋଲାଟାକୁ ତା ଦେହରେ ପକାଇଦେବା। ଯଦି ଦେଖନ୍ତୁ ରସଗୋଲାଟା ପୁରା ତଳେ ଲାଗିଯାଇଛି, ତା ମାନେ ଆମ ରସଗୋଲାଟି ଭଲସେ ହେଇଯାଇଛି। ଯଦି ରସଗୋଲାଟା ଭାସିବ, ତାହେଲେ ଆମେ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ କେତେ ପରଫେକ୍ଟଲି ବନିଛି। ତ ଯଦି ରସଗୋଲାଟି ଭାସିଲେବ, ତାହେଲେ ଜାଣିବେ କି ଆମ ରସଗୋଲା କମ୍ପ୍ଲିଟଲି କୁକ୍ ହେଇନି, ତାକୁ ଆଉ କିଛି ସମୟ ଫୁଟେଇବାକୁ ଦେବେ। ଦେଖିପାରୁଥିବେ, ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁରା କମ୍ପ୍ଲିଟଲି ବନ୍ଦ କରିଦେଇଛି। ଏବେ ଦେଖିପାରୁଥିବେ, ଇଚ୍ଛା ହେଉଛି ନା ଖାଇବାକୁ? ପୁରା କ୍ଲୋଜଲି ଦେଖନ୍ତୁ ଆପଣ, ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି। ଇଚ୍ଛା ହେଉଛି ନା ଆପଣମାନଙ୍କୁ ଆକୁ ଟେଷ୍ଟ କରିବାକୁ? ତ ଆପଣମାନେ ମୋର ଏତେ ଜଲ୍ଦି 500 ସବସ୍କ୍ରାଇବର କରିଦେଇଛନ୍ତି, ତ ଆପଣମାନଙ୍କୁ thank you so much. ନିଅନ୍ତୁ, ଆପଣମାନଙ୍କୁ ଦେଉଛି ଏଇଟା। ତ ରିଏଲିଟି ତ ମୁଁ ଦେଇପାରୁନି, ତ ମୁଁ ଭିଡ଼ିଓରେ ଦେଖାଉଛି। ତ thank you so much, thanks for watching.
ନେକ୍ସଟ ବର୍ଥଡ଼େ ବ୍ଲଗ୍କୁ ଜମା ବି ମିସ୍ କରିବେନି। ଟାଟା, bye bye.